ସ୍ବାସ୍ଥ୍ୟମନ୍ତ୍ରୀ ନବ ଦାସ 1962 ଜୁଲାଇ 1ରେ ଜନ୍ମଗ୍ରହଣ କରିଥିଲେ। କଂଗ୍ରେସରୁ ଦୁଇଥର ବିଧାୟକ, 2009ରୁ 2014 କଂଗ୍ରେସ ବିଧାୟକ, 2014ରୁ 2019 କଂଗ୍ରେସ ବିଧାୟକ। ପିସିସିର ଥିଲେ ସାଧାରଣ ସମ୍ପାଦକ, ଏଆଇସିସି ସଦସ୍ୟ ଭାବେ ମଧ୍ୟ ରହିଥିଲେ। ଜାନୁଆରୀ 16, 2019ରେ କଂଗ୍ରେସରୁ ଇସ୍ତଫା, ଜାନୁଆରୀ 24, 2019ରେ ବିଜେଡିରେ ସାମିଲ। 2019ରେ ବିଜେଡିରୁ ବିଧାୟକ ଭାବେ ନିର୍ବାଚିତ। ନବୀନ ପଟ୍ଟନାୟକଙ୍କ ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ନାତକୋତ୍ତର ସହ ଆଇନରେ ଡିଗ୍ରୀ। ନବକିଶୋର ଦାସ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା। ନବଙ୍କ ବାପା ନରସିଂହ ଦାସ। 1978ରେ ସମ୍ବଲପୁରର ଭୋଜପୁର ସ୍ଥିତ ସରକାରୀ ହାଇସ୍କୁଲରୁ ମ୍ୟାଟ୍ରିକ୍ ପାସ୍ ପରେ ଉଚ୍ଚଶିକ୍ଷା ପାଇଁ ବାଣିଜ୍ୟ ପାଠ୍ୟକ୍ରମରେ ନାମ ଲେଖାଇଥିଲେ ନବ। 1983 ମସିହାରେ ସମ୍ବଲପୁରର ଖ୍ୟାତନାମା ଶିକ୍ଷାନୁଷ୍ଠାନ ଗଙ୍ଗାଧର ମେହେର କଲେଜରୁ ବାଣିଜ୍ୟରେ ଡିଗ୍ରୀ ହାସଲ କରିଥିଲେ ନବକିଶୋର ଦାସ। ଏହାପରେ ବାଣିଜ୍ୟରେ ସ୍ନାତକୋତ୍ତର ଡିଗ୍ରୀ ମଧ୍ୟ ହାସଲ କରିଥିଲେ। 1989ରେ ସେ ଇଂରାଜୀରେ ମଧ୍ୟ ଏମ୍ଏ ଡିଗ୍ରୀ ହାସଲ କରିଛନ୍ତି। ଏହାପରେ 1994ରେ ଆଇନରେ ସ୍ନାତକ ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି। ଆଇନ ଡିଗ୍ରୀ ହାସଲ ପରେ ଆଇନଜୀବୀକୁ ପେସା ଭାବେ ଗ୍ରହଣ କରିଥିଲେ ବିଧାୟକ ନବକିଶୋର ଦାସ। ଆଇନ ପେସା ସହ ରାଜନୀତିକୁ ପ୍ରବେଶ କରିଥିଲେ ନବକିଶୋର। କଂଗ୍ରେସରୁ ସେ ଦୁଇ ଦୁଇ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2009ରୁ 2014 ଯାଏଁ କଂଗ୍ରେସର ପ୍ରଥମ କରି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ ପୁଣି ଥରେ 2014ରୁ 2019 ଲଗାତାର ଦ୍ୱିତୀୟ ଥର ଲାଗି କଂଗ୍ରେସରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। କଂଗ୍ରେସ ଦଳରେ ଥିବା ସମୟରେ ପିସିସିର ସାଧାରଣ ସମ୍ପାଦକ ଦାୟିତ୍ୱରେ ରହିଥିଲେ। ଏଆଇସିସିର ସଦସ୍ୟ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି ନବକିଶୋର ଦାସ। ଏହାପରେ ସେ 2019 ଜାନୁଆରୀ 16ରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଜାନୁଆରୀ 28 ତାରିଖରେ ସେ ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇଥିଲେ। 2019ରେ ବିଜେଡିରୁ ବିଧାୟକ ଭାବେ ନିର୍ବାଚିତ ହେବା ପରେ ସେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ଆସୁଥିଲେ। କିନ୍ତୁ ଗୁଳି ମାଡ଼ରେ ନବକିଶୋର ଦାସଙ୍କ ଜୀବନ ଚାଲିଗଲା। ନବଙ୍କ ଝିଅ ଦୀପାଳି ଦାସ ମଧ୍ୟ ରାଜନୀତିରେ ନୂଆ ନୂଆ ପ୍ରବେଶ କରୁଥିଲେ। ତାଙ୍କର ଅକାଳ ବିୟୋଗରେ ରାଜ୍ୟ ରାଜନୀତିରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। Bureau report, Odisha Reporter.